କବି ସମ୍ରାଟ ଚ୍ୟାଲେଞ୍ଜର ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ବେଲଗୁଣ୍ଠା ଜିଟି ହାଇସ୍କୁଲ ଖେଳପଡ଼ିଆଠାରେ ବେଲଗୁଣ୍ଠା କବି ସମ୍ରାଟ ଆଥଲେଟିକ୍ ଆସୋସିଏସନ ଦ୍ୱାରା ଆୟୋଜିତ କବି ସମ୍ରାଟ ଚ୍ୟାଲେଞ୍ଜର ଟ୍ରଫି ଦ୍ୱାରା ଆନ୍ତଃଜିଲ୍ଲା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟକ ଭାବରେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ତହସିଲଦାର ସରୋଜ କୁମାର ବେହେରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶଶିଭୂଷଣ ମହାପାତ୍ର, ନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ର, ପୂର୍ବତନ ନଗରପାଳ କୁନା ସାମଲ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶାରୀରିକ ବିକାଶ ଓ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଖେଳର ବିଶେଷ ଭୂମିକା ରହିଛି। ଆମ ଅଞ୍ଚଳର କ୍ରିକେଟ ଖେଳ ବ୍ୟତୀତ ଅନ୍ୟ ଖେଳକୁ ମଧ୍ୟ ଯୁବପିଢ଼ି ଆଗ୍ରହର ସହିତ ପ୍ରକାଶ କରିବା ପାଇଁ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଆଜିର ପ୍ରଥମ ମ୍ୟାଚ୍ରେ ଦଦରାଲୁଣ୍ଡା ଟିମ୍ ସହିତ ଚାଟୁଳା ଟିମ୍ର ପ୍ରତିଯୋଗିତା ହୋଇଥିଲା। 15 ଓଭର ବିଶିଷ୍ଟ ହୋଇଥିବା ଏହି ମ୍ୟାଚ୍ରେ ଦଦରାଲୁଣ୍ଡା ମ୍ୟାଚ୍ ଜିଣିଥିବା ସୂଚନା ମିଳିଛି। ଭାଷ୍ୟକାର ଭାବରେ ଅଜିତ କୁମାର ପଣ୍ଡା ଦାୟିତ୍ୱ ନିର୍ବାହ କରିଥିବା ବେଳେ ଶ୍ରୀନୁ ଓ ପ୍ରଶାନ୍ତ ଆମ୍ପାୟାରିଂ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 14ଟି ଦଳ ଅଂଶଗ୍ରହଣ କରିବାର ରହିଛି ବୋଲି ଜଣାପଡ଼ିଛି। କବି ସମ୍ରାଟ ଆଥଲେଟିକ୍ ଆସୋସିଏସନର ଶଙ୍କର ବେହେରା, ସନ୍ତୋଷ କୁମାର ଓ ରଘୁନାଥ ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।